ସ୍ନାନ କରି ଅସୁସ୍ଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଅସୁସ୍ଥ ହୋଇ ଅଣସର ଘରେ ଅଛନ୍ତି ମହାପ୍ରଭୁ କାଳିଆ ସାଆନ୍ତ। ସ୍ନାନ ମଣ୍ଡପରେ ସ୍ନାନ ନୀତି ପରେ ଗଜାନନ ବେଶରେ ଦର୍ଶନ ଦେଇଥିଲେ ବଡ଼ ଠାକୁର। ମାତ୍ରାଧିକ ସ୍ନାନ ଯୋଗୁଁ ଜ୍ୱରରେ ପଡ଼ିଗଲେ କଳା ଠାକୁର। ଆଉ ଚିକିତ୍ସା ପାଇଁ ଅଣସର ପିଣ୍ଡିରେ ଅଛନ୍ତି ଚକାନୟନ। ଠିକ୍ ଏହି ସମୟରେ ବଢ଼ିଯାଇଛି ପୁରୀ ଜିଲ୍ଲାସ୍ଥିତ ବ୍ରହ୍ମଗିରିର ପ୍ରଭୁ ଅଲାରନାଥଙ୍କ ଗୁରୁତ୍ୱ। କୁହାଯାଏ, ଏହି 15 ଦିନ ଧରି ପ୍ରଭୁ ଅଲାରନାଥଙ୍କ ବେଶରେ ଦର୍ଶନ ଦିଅନ୍ତି ମହାପ୍ରଭୁ। ଲକ୍ଷ ଲକ୍ଷ ଭକ୍ତଙ୍କ ସମାଗମ ସତେ ଯେପରି ଏହି ମହାନ ପରମ୍ପରା ଆଉ ଲୋକକଥାକୁ ଉଜ୍ଜୀବିତ କରି ରଖୁଛି। ଜ୍ୱରରେ କମ୍ପୁଛନ୍ତି ମହାପ୍ରଭୁ। ଘନ ଅନ୍ଧାର ଭିତରେ ଦଇତା ସେବାୟତଙ୍କ ଗୁପ୍ତ ଉପଚାର। 108 ଗରା ଜଳରେ ଗାଧୋଇ ଜ୍ୱରରେ ପୀଡ଼ିତ ହଟିଆ ଠାକୁର। ମାନବୀୟ ଲୀଳା ଆଧାରରେ ଚାଲିଛି ଶ୍ରୀଜୀଉଙ୍କ ଉପଚାର। ଲାଗିଛି ପଥି ଭୋଗ। ଅଣସର ପିଣ୍ଡିରେ ଲାଗିଛି ମାତ୍ର ଗୋଟିଏ ଦୀପ। ଘର ପୁରା ଅନ୍ଧାର। 60 ପଉଟି ଭୋଗ ବଦଳରେ ମହାପ୍ରଭୁ ଖାଉଛନ୍ତି କେବଳ ଫଳ।
ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।